ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କେବେ ସରିବ ତଦନ୍ତ? 9 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ବର୍ଷ ବର୍ଷ ଧରି ଅପେକ୍ଷା କରିପାରିବେନି ଜମାକାରୀ। ତାଗିଦ ପରେ ରାଜନୈତିକ କାଦୁଅ ଫିଙ୍ଗା। ବିଜେଡି ଓ ବିଜେପି ଦୋଷ ଲଦାଲଦି, ଉଭୟଙ୍କୁ ଟାର୍ଗେଟ କଲା କଂଗ୍ରେସ। ଶିକ୍ଷକ ଅଭାବକୁ ନେଇ ତାତିଲେ ଅଭିଭାବକ। ଖାଣ୍ଡା ସରକାରୀ ପ୍ରକଳ୍ପ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ରାସ୍ତାରେ ବସି ପାଠ ପଢ଼ିଲେ ପିଲା। 3 ଶିକ୍ଷକରୁ ଜଣଙ୍କର ବଦଳି ହୋଇଥିବା ବେଳେ ଅନ୍ୟ ଜଣେ ଛୁଟିରେ ଅଛନ୍ତି। ମାଟ୍ରିକ 10ରୁ 17 ଯାଏଁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 1 ଠାରୁ ଭିନ୍ନ ରହିବ ପ୍ରଶ୍ନପତ୍ର ପାଟର୍ନ। 100% ସିଲାବସରେ ପିଲାଇ ଦେବେ ପରୀକ୍ଷା। କ୍ରୀଡ଼ା କ୍ଷେତ୍ରରେ ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶକୁ ଓଡ଼ିଶାର ସବୁଠୁ ବଡ଼ ଉପହାର। ବିଶ୍ୱକପ୍ ଜିତିଲେ ପ୍ରତି ଭାରତୀୟ ଖେଳାଳିଙ୍କୁ କୋଟିଏ ଟଙ୍କାର ପୁରସ୍କାର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ରାମତୀର୍ଥସ୍ଥଳୀ ଶୀତରେ ଜମୁଛି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଗହଳି। ରାମେଶ୍ୱରଙ୍କୁ ଦର୍ଶନ ସହିତ କୁମ୍ଭୀର ପ୍ରଜନନ କେନ୍ଦ୍ର ଦେଖିବା ଏବଂ ନଦୀ କୂଳରେ ବଣଭୋଜିର ମଜା। ଧନୁଯାତ୍ରା ମହୋତ୍ସବର ଆଜି ଦଶମ ଦିନ। ମଥୁରା ନଗରୀ ପରିକ୍ରମା କଲେ କୃଷ୍ଣ ଓ ବଳରାମ। ପୂଜାର୍ଚ୍ଚନା ସହିତ ଭବ୍ୟ ସ୍ୱାଗତ କଲେ ମଥୁରାବାସୀ। ସେପଟେ ବେନି ଭାଇଙ୍କର ବଦ୍ଧ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ମହାରାଜ କଂସ।